ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ତ ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଯାଉଁ ଦେଖମା ମୋର୍ ଭିଡ଼ିଓରେ ଆଜି କାଣା ଅଛେ ଯେ। ଦେଖୁନ୍, ସକାଳୁ ପାରାମାନେ ଧାନ ଖାଇ ଯାଇଥିଲେ ବାଟକେ, ଆଉ କନ୍ଥାପଟା ମୁଇଁ ଚଉତି ନେସି ବେଲି। ସକାଳ 6:30 ବଜିଛେ ଇହାଦେ। ତ ଫେର୍ ବାକି କାମ୍ ଅଛେ, ଆଉ ଫେର୍ ଗାଧି ଗୁଧା ଯିମି। ଆଉ ସକାଳୁ ସକାଳୁ ତ ଏନ୍ତା କାମ୍ ସମସ୍ତଙ୍କର ଘରେ ଲାଗିଛେ। ଆରୁ ମୁଇଁ ଇହାଦେ ଘର ଦ୍ୱାର ବି ନୁହେଁ ବନେ, ଆଉ ଇହାଦେ ବନେ ବୁନା ନେମି। ଆଉ ସବୁଆଡ଼େ ବନେ ବୁନା ସାରିଲେ ପାଏନ୍ ପୁନି ଭରମି। ତ ତାପରେ ଫିର୍ ଗାଧି ଯିମି। ଆର୍ ଆମର୍ ପାଏନ୍ ଆଏଲା, ପାଏନ୍ ନା ଆସୁଥି ଯେ ବହୁତ ଅସୁବିଧା ହଉଥିଲା। ତ 8 ଦିନ ପାଖାପାଖି ପାଏନ୍ ନା ଆସୁଥାଇ। ଆରୁ ଗୁଟେ ପାଏନ୍ ଗାଧୁଥିବ, ଖାଉଥିବ, ଆଉ ଫେର୍ ପାଏନ୍ ବଦଲିଲେ ବି ଦିହି ପାହା ନସି, ଆଉ ହେଥିର୍ଲାଗି ବହୁତ ଡର୍ ଲାଗୁଥିଲା। ତ ଏତେ ଦିନ ତକ୍ ତ କିଛି ନୁହେଁ, ଫିର୍ ବି କାଣା ହେବା ଯେ କି ଜାନି। ଆଉ ଏନ୍ତା ବର୍ଷା ସିଜନ୍କେ ତ ସମସ୍ତଙ୍କର ଦିହି ପାହା ହେନ୍ତେ ବି ନସି। ତ ଆଜିର ଭିଡ଼ିଓରେ ଦେଖ୍ମା, ମୁଇଁ ଯିମି ଆମର୍ ଗାଁନୁ ଯେନ୍ ଅଛନ୍ ଆମର୍ ରଞ୍ଜୁ ମ୍ୟାଡ଼ାମ୍, ତାକର୍ ଯେନ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ମ୍ୟାଡ଼ାମ୍ ଅଛନ୍, ତାକର୍ ଘରକେ ଟିକେ ଯିବାର୍ ଅଛେ। ତ ଦେଖାମି ଭିଡ଼ିଓରେ ତାହାକୁ। ତାକର୍ ଘରକେ ମୁଇଁ ଯିମି ନାଇଟି ଘିନି, ମୋର୍ ନାଇଟିଟେ ଆନବାର୍ ଥିଲା। ତ ଦେଖ୍ମା। ତ ଯୋଡ଼ି ରହିଥାଉନ୍ ଆପଣମାନେ ମୋ ଚ୍ୟାନେଲ୍ରେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ବୋଇଲେ ଲାଇକ୍ ଟିକେ ଯେମିତି ହଉ କରବ। ତ ଏଇଟା ସକାଳୁ ମୁଇଁ ନାସ୍ତା କାଲିର ରୁଟି ଆଉ ତରକାରୀ ଖାଇନେସି ବୋଇଲି। ଆଉ ତାପରେ ରନ୍ଧାବଢ଼ା ଲାଗି ବସଲିନ। ଏଇଟା ଲାଉ ଝୁଲେର୍ ମାଖନ୍ ଆଲୁ ଚନା ତରକାରୀ କରବାର୍ ଅଛେ। ତ ସବି ଯିବା ସ୍କୁଲ, ଆଉ ସେ ନେଇକରି ଯିବା ବୋଲି ଟିକେ ରନ୍ଧାବଢ଼ା ଜଲ୍ଦି କରିନେମା। ତାପରେ ଫେର୍ ମାଛ ଆନିଛନ୍, ସେ ମାଛ ସବି ତ ନାଇଁ ଖାଏ। ଆଉ ମୁଇଁ ନା ବୋଲିଥିଲି ବେଲେ ଗାଁନୁ ବନ୍ଧେ ମାରୁଥିଲେ, ତ ଆନଲେ। ତ ରଞ୍ଜୁ ମ୍ୟାଡ଼ାମ୍ ଘରକେ ଯାଉଁ ଯିମା। ଆସି ଆଇଲିନ ମୁଇଁ ଏଇଟା, ଆଉ ତାକର୍ ଦୁକାନେ ନାଇଟି ନେବାର୍ ଅଛେ।
କାଣା ଅଛି, ଆମର ଛୋଟ ମୋଟ ଦୁକାନ, ଗେନ୍ଦ୍ର ଗେନ୍ଦ୍ର ତିନ୍ଦ୍ରି ମିନ୍ଦ୍ରି ଦୁକାନ।
ତ ଦେଖୁନ୍ ତାକର୍ ଦୁକାନ, ଫ୍ୟାନ୍ସି ଦୁକାନ।
ଦେଖୁନ୍, ଏଇଟା ମୁଇଁ ଆଇଛେ ଆମର୍ ରଞ୍ଜୁ ମ୍ୟାଡ଼ାମ୍, ଶତପଥୀ ମ୍ୟାଡ଼ାମ୍ ଘରକେ ନାଇଟି ଘିନି। ତ ମ୍ୟାଡ଼ାମ୍ କାଣା କହୁଛନ୍ ଟିକେ ଶୁଣୁନ୍।
କାଣା କହେମି ହୋ କହ? ତୁମର ଚ୍ୟାନେଲ୍ ବାବଦରେ ମୁଇଁ କାଣା କହେମି?
କହିନି।
କାଣା କହେମି କହ?
କହ ଟିକେ।
ଆଉ ସମସ୍ତେ ତାଙ୍କର ଚ୍ୟାନେଲ୍କେ ଭିଜିଟ୍ କରିବେ ଆଉ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁନ୍ ଆରୁ ତାଙ୍କୁ ସପୋର୍ଟ ବି କରୁନ୍। ତାଙ୍କର ଭିଡ଼ିଓଟା ବି ଭଲ ଲାଗୁଛି। ଆପଣମାନେ ଯଦି କଣ୍ଟିନ୍ୟୁ ଦେଖି ବସବେ ଭିଡ଼ିଓ ମାନେ, ତାହେଲେ ଯାଇକରି ଆପଣଙ୍କୁ ବି ଭଲ ଲାଗ୍ବା। ଆଉ ସେ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ବି ଦେବାର ଲାଗି ଚେଷ୍ଟା ବି କରିବେ। ତ ଦେଖୁନ୍, ଆମର ଦୋକାନକେ ସେ ଆସିଥିଲେ ଆଜି ପହଲା ଗ୍ରାହକ ହିସାବରେ। ବର୍ଷା ହେଉଛି, କେହି ନୁହେଁ ଆସନ୍, ବହନି କଲି ଆଜକା। ବହୁତ ଖୁସି ଲାଗଲା। ଆଉ ବହୁତ ବଢ଼ିଆ ମ୍ୟାଡ଼ାମ୍ ମାନେ, ତାଙ୍କର ବି ଭିଡ଼ିଓ ସମସ୍ତେ ଭିଜିଟ୍ କରୁନ୍ ଆଉ ସମସ୍ତେ ସପୋର୍ଟ ଟିକେ ଟିକେ କରୁନ୍। ଆଉ କାଣା କହେମି କହ?
ଆଉ ଜଣା ଜିନିଷ ସବୁ କହିନି।
ତ ମୁଇଁ ଘରକେ ପଲେଇ ଆଇଲିନ। ମ୍ୟାଡ଼ାମ୍ କାଣା କହୁଥିଲେ ଶୁଣଲେ, ଆଉ ସେ ମୋତେ ବହୁତ ସପୋର୍ଟ କରସନ୍ ଆଉ ବତାବତି ବି କରସନ୍ ସବୁଟା। ତ ଫୋନ୍ ଫୁନାଥି ମୁଇଁ ପଚରାସି, କହେସନ୍ ସେ। ଆଉ ଏଇଟା ଆଜ୍ ମୁଇଁ ତାକର୍ ଘରକେ ଯାଇଥିଲି, ତ ଭିଡ଼ିଓ ଟିକେ କର୍ମା କେ ବୋଇଲି ଯେ ହଁ ବୋଇଲେ, କରି ପକେଇଥିଲି। ତ ଦେଖିଲେ ଆପଣମାନେ। ଆଉ ଏଇଟା ଫେର୍ ମୁଇଁ ମାଛ ଧୁଇ ଧୁଆ କରି ସୀମାର ମାରିଥିଲେ, ମୁଇଁ ତ ନା ପାରେ ବୋଇଲି। ଆଉ ତାହାକୁ ଏଇଟା ସବୁ କବାର୍ କରବ ବୋଲିକିରି କହିକିରି ଯାଇଥିଲି। ତ ତାବାଥି ଏଇଟା କରିନେସି ବୋଲି ବନି ଟିକେ ତେଲ୍ ଦେଇକରି, ଆଉ ସେ ମାଛର ଅଣ୍ଡା ବି ଥିଲା। ତ ଅଣ୍ଡା କିନି ତାବାଥି ଦେବ କି ପଡ଼ପଡ଼ାସି ବୋଇଲେ ମୁଇଁ ଇଟାକେ ଇହାଦେ ଦେଇନେମି। ଆଉ ତାପରେ ଗୋଟେ ଢାପନିରେ ଏଇଟା ଢାପି ନେସି ବୋଇଲି। ତ ଢାପନି ଦେଖୁନ୍ ସେ ଅଣ୍ଡା, ଆଉ ଢାପନି ନା ଢାପ ବୋଇଲେ କିନି ସବୁ ପୁରା ଭାଉଁରେ ସବୁଆଡ଼େ ଛିଟକି ଯିବା, ତ ଅସ୍କର ଲାଗ୍ସି। ଆଉ ତାର୍ପରେ ସବୁ ରେଡ଼ି କରିଛେ। ଏଟା ସବି ତ ନାଇନ, ସେ ଗଲା ତାରଟା ଧରିକିରି। ଆଉ ବାକି ଭିଡ଼ିଓ ନାଇଁ କରିବାର୍। ଆର୍ କାଣା କି କହୁଛେ, ଆମର୍ ଇନୁ ନେଟ୍ ନାଇଁ ଆସ୍ବାର୍, ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହଉଛେ। ତ ଆମର୍ ଘରଟା ଯେନୁ ଅଛେ କି ବିଲକୁଲ ବି ନେଟ୍ ନାଇଁ ଆଏବାର୍। ଗୁଟେ ଭିଡ଼ିଓ ଛାଡ଼ବାର୍ ଲାଗି ପୁରା ବହୁତ ହଇରାଣ ହେବାର୍କେ ପଡୁଛେ, 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛେ ଆର୍ ବହୁତ ନେଟ୍ ସରିଯାଉଛେ। ତ କିଛି କରି ନାଇଁ ହେବାର୍। ତ ଆପଣମାନେ ଭାବୁଥିବେ ଏମାନେ କେନ୍ତା ଭିଡ଼ିଓ ନାଇଁ ଦେବାର୍, ପୁରା ଦିନେ ଦଉଛନ୍, 2 ଦିନ ନାଇଁ ଦେବାର୍। ତ କାଁ କରିପାରମି ମୁଇଁ କହୁନ୍? ହେଥିର୍ଲାଗି ମୁଇଁ ସରି କହୁଛେଁ। ତ ହେ ମ୍ୟାଡ଼ାମ୍ ଘରକେ ଯାଇଥିଲି ଯେ ଗୁଟେ ଭିଡ଼ିଓ ହେନ୍ତି ଫେର୍ ଅପଲୋଡ଼ କରିକିରି ଆନଲି, ତାକର୍ ହେନୁ ଆଉଛେ, ଆଉ ଆମର୍ ଇ ସାଇଡ଼୍ନୁ ନାଇଁ ଆଏବାର୍। ତ ତାକୁ ହେନ୍ତା ପଚରା ପୁଚରି ସବୁଟା କର୍ସି ମୁଇଁ ୟୁଟ୍ୟୁବ୍ ବାବଦରେ। ତ କହେସନ୍, ସେ ବତାସନ୍। ଆଉ ତାକର୍ ଚ୍ୟାନେଲ୍ ତ ମନିଟାଇଜ୍ ହେଇ ସାରିଲାନ। ତ ସେ ବି ବହୁତ କଷ୍ଟେ ବହୁତ ଇଟା ଷ୍ଟ୍ରଗଲ୍ କରିଛନ୍ କରବାର୍ ଲାଗି, ଆଉ କରିଛନ୍ ତାକର୍ଟା। ଆଉ ମୋର୍ ଇଟା କାକରା ପିଠା ଦେଇଥିଲେ ଶୁଭମର୍ ମା, ତ ନାଇଁ ଖାଇ, ପେଟ୍ ଭଲ୍ ନାଇଁ ଲାଗ୍ବାର୍ ବୋଲିକି ଥୁଇଛେ। ତରକାରୀ, ଦେଲ୍ ଆଉ ଭାତ୍ ତ ହେଇଛେ, ସବୁଦିନ ହେଲା ଆଚାର୍ ସାଙ୍ଗେ ମିଶେଇକରି। ଆର୍ ମୁଇଁ ଫେର୍ ଇଟା ମାଛକେ ରାନ୍ଧସି ବେଲି ରାନ୍ଧିଛେଁ ଏତ୍କିଟେ। ତ ତାର୍ ବାପା ଖାଏବେ, ତାକର୍ ଖାଇବାର୍ ମନ୍ ଥିବା ବୋଇଲି, ଆଉ ଫେର୍ ନାଇଁ ବୋଇଲେ କାଁ ବୋଲବେ ବୋଲି। ଆଉ ହେନ୍ତି ବି ମତେ ମାଛ ଏ ନନଭେଜ୍କେ ଆଉ ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍, ଫ୍ୟାଟି ଲିଭର୍ ଟିକେ ଯେନ୍ ବାହାରି ପଡ଼ିଛେ। ତ ଦେଖୁନ୍, ଖାପି ଖୁପା ନେଇଛେ, ଆଉ ଭୋକ୍ ତ କରବାର୍ ନି କେତେବେଲେ, ହେଥିର୍ଲାଗି ବହୁତ ଏକ୍ସରସାଇଜ୍ କରୁଛେଁ, ଲାଉ ଜୁସ୍ ପିଉଛେଁ, ମଡ଼ିଆ ଟିକରି ଖାଉଛେଁ, ବହୁତ୍ ସାରା କେତେ କାଣା କରୁଛେଁ। ତ ଦେଖୁନ୍ କାଣା ହଉଛେ ଯେ।
ଆଉ ଡାକ୍ତର ବି ନା ଦେଖାଲେ ନା ଚଲେ, ଦେଖେଇଥିଲି ଫେର୍ ବି ଯେ କିଛି ନା ବାହାରି, ଖାଲି ଫେଟି ଲିଭର୍ ଟିକେ ବୋଲିଥିଲେ। ଆର୍ ସେ ନାଇଟି ଦେଖୁନ୍, ତାକର୍ ଘରକେ ଯେନ୍ ଯାଇଥିଲି ମୁଇଁ ଆଣିଲି ଗୁଟେ ଏଇଟା ମୋର୍ ଲାଗି। କାଁ କରି ଆନିଛେ ଜାନିଛନ୍ କି ଆପଣମାନେ? କ୍ଲଚର୍ ଯୋଡ଼େ ବି ଆନିଛେ। ତ ଅଣ୍ଟା ଚିଆବାର୍ ଲାଗି, ଅଣ୍ଟା ଲାଗି ବୋଲିକି ବେଲ୍ଟ ଲଗଉଛେ, ଡକ୍ଟର କହିଛନ୍ ଯେ। ତ ଶାଢ଼ୀ ଉପରେ ଲଗାବାରଟା ଟିକେ ଭଲ୍ ନାଇଁ ହେବାର୍, ସୁବିଧା ନାଇଁ ଲାଗ୍ବାର୍ ବୋଇଲେ ମୁଇଁ ନାଇଟି ଆନି ପକାସି, ଭିତରେ ଲଗେଇ ନେଲେ ଚଲିଯିବା ବୋଲି ଆଉ ଆନିଛେଁ। ଆଉ ଫେର୍ କପଡ଼ା ମାନେ କାଲିରଟା ନା ଶୁଖିଥି, ଆଜି ଟିକେ ଖରା ଖରା ହେନ୍ତା କରୁଛେ। ତ ମୁଇଁ ଦେଇନେମି ଯାଏସି ବେଲି। ଆଉ ସବିର ପ୍ୟାଣ୍ଟ ସାର୍ଟ ମାନେ ସବୁ କାଚଲାଟା ବି ଅଧା ଥିଲା, ତ ଉପରକେ ଆସିକରି ଦେଇଛେ। ଆଉ ପବନ ଟିକେ ଦେଲେ କି ଟିକେ ହାଲକା ଖରା କଲେ ବି ଶୁଖିଯିବା, ବାକି ଘର ଭିତରେ ପଙ୍ଖା ଯେତେ ଚଲାଲେ ବି କିନି ନା ଶୁଖେ। ତ ଶୁଖେଇ ଆସି ବେଲି ଆଉ ଏଇଟା ଶୁଖେଇ ନଉଛେଁ। ଓଟା ଉପରକେ ସିଧା ହେଇଛେ, ପବନ ଟିକେ ଟିକେ ମାରୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ବାଦଲ ବାଦଲ କରିଛେ, ବର୍ଷା ବି କେତେବେଳେ ପକେଇ ନଉଛେ। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ? ଆଉ ଗରମ ବି ବହୁତ ଲାଗୁଛେ, ଯେତ୍କି ପାଏନ୍ ବର୍ଷୁଛେ ହେତ୍କି ଗରମ ଲାଗୁଛେ। ତାପରେ ଏଇଟା ଦେଖୁନ୍, ଉପର ବେଲି ଟାଇମ୍, ଆଉ ମୁଇଁ ଏଇଟା ମଡ଼ିଆକେ ବାଟିଛେଁ ଆଉ ଚିପୁଛେଁ। ମଡ଼ିଆକେ ବାଟି ବୁଟା କରି ଆଗର୍ ଦିନେ ଯଦି ରଖିଥିବେ ବେଲେ କିନି ସକାଲୁ ଠିକ୍ ଖାଇ ହେସି। ତ ବନି ଟିକେ ମଡ଼ିଆ ଏଇଟା ରଖିଛେଁ ମୁଇଁ, ଇ ବାଟିଛେଁ ମୁଇଁ, ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ପାଏନ୍ ବି ପିଇସି, ଏଥି ପାନ୍ ମହୁରି ଦେଇକରି ଗ୍ରାଇଣ୍ଡିଙ୍ଗ କର୍ସି ଆଉ ପାଏନ୍ ବି ପିଇସି। ବହୁତ କାମ୍ ଦେସି ଆମର୍ ଦେହି ପାହାର୍ ଲାଗି, ତ ଦିହିକେ ବହୁତ କାମ୍ ଦେସି ମଡ଼ିଆ। ତ ଆପଣମାନେ ଜାଣିଥିବେ, ପେଟ୍ ଥଣ୍ଡା ରହେସି। ତାପରେ ଆମର୍ ଏଥି ଆଇରନ୍ ଅଛେ, ବହୁତ ସାରା ଭିଟାମିନ୍ ଅଛେ, ଯେ ଖାଇପାରୁଛେ ଭଲ୍ ଏ।
ତମେ ମାଗଦ।
ତ ଏଇଟା ମୁଇଁ ଘାଣ୍ଟୁଛେଁ ଟିକ୍ରି, ଆଉ ଏଇଟା ଘାକେଇ ଯାଏସି। 5 ମିନିଟ୍ର କାମ୍ ଏ, ଆମେ କରିପାରବାର୍ କଥା। ଆଉ 5 ମିନିଟ୍ର କାମ୍କେ କଥା ହେଇକରି ଯଦି କର୍ବ ବେଲେ କିନି ବହୁତ ଦିହର୍ ଲାଗି କାମ୍ ଦେସି। ତ ଯେନ୍ ଦିନେ ପାର୍ସି କର୍ସି, ଆଉ ମୋର୍ ବି ଘରେ ବହୁତ କାମ୍ ହେସି, ଆଉ ତ କରି ନା ହୁଏ ଟିକେ କାମ୍କେ ବି। ଆଉ ଏଇଟା ଦେଖୁନ୍, ଘାକେ ହେଇଗଲା, ଆଉ ବସେଇ ନଉନ୍ ସାର୍ ହେଇଯାଏସି। ଟିକେ ଘାଣ୍ଟୁଥିବେ ବେଲେ ଯାଇକି, ଯଦି ନା ଘାଣ୍ଟବ ବେଲେ ନା ହୁଏ। ତ ଏଟାକେ ଏଥି ଶୀତଲଉଛେଁ, ଇହାଦେ ଟିକେ ଖାଇମି, ଶୀତଲ୍ ହେଲେ ଆଉ ଫେର୍ ରଖିଦେମି। ତାର୍ ବାପା ବି ଖାଏସନ୍ ବସନ୍, ତ ବାକି ସୋବିତ୍ ନା ଖାଏ। ଆଉ ରାତିର ଟା ଥିଲା ମୋର୍ ତରକାରୀ, ସକାଳର ତରକାରୀ ଗରମ କରାହେଇଛେ, ଆଲୁ ଭଜା, ତାପରେ ରୁଟି। ଆଉ ଏଇଟା ଗୋଟେ ଦେଖୁନ୍, ଇ ପୋକ୍ ଆମର୍ ଗାଁନୁ ଏତେ ସାରା ଅଛନ୍ ଯେ ଆପଣମାନଙ୍କର ଆଡ଼େ ଅଛନ୍ କେଁ କହିବେ, ଏଟା କେଁ ପୋକ୍ ଯେ ବି କହିବେ ଯେନ୍ମାନେ ଜାନିଛନ୍। ଆଉ ଇ ପୋକ୍ କିନି ଏତ୍କି ଆମର୍ ଗାଁ ଯାକେ ଚାପି ଗଲେନ, ଆଉ ଘରକେ ବି ବହୁତ ପଲେଇ ଆଉଛନ୍, ଆଉ ଅସ୍କର ଲାଗ୍ସି ବୋ, କେତେ ଅସ୍କର ଦିଶୁଛେ ଦେଖୁନ୍ ତ, ଛି ଛି ଛି। ବେଲେ ଏଇଟା କାଣା କରିହେବା ଯେ। ତାପରେ ଏଇଟା ଆର ଦିନ ସକାଳ ଦେଖୁନ୍, ମୁଇଁ ବାରିଆଡ଼େ ଗଲି, ଫୁଲ୍ ତୁଲି ଆନଲି, ଆଉ ପୁଟଲ୍ ତୁଲବାର୍ ଲାଗି ବୋଲିକିରି ମୁଇଁ ଯାଇଛେଁ। ତ ପୁଟଲ୍ ବହୁତ ଅଛେ, ଆଉ 8 ଦିନ ହେଲା ତୁଲବାର୍, ବନ୍ଧେଇ ଗୁଡ଼ା ବାହାରବା ବାଗିର୍ ଲାଗୁଛେ, ବାହାରଲା ବି। ତ 5 କେଜି ପାଖାପାଖି ବାହାରଲା। ଆଉ ଏତ୍କି ଯଦି ବାହାରତା ବେଲେ ହେଇଯାତା। ତ ମୁଇଁ ଛାଡ଼ି ହେଇଗଲା କେନ୍ ଆଡ଼େ ଗୋଟେ ଶୁଣୁଥିଲି ଯେ, ଆଉ ଚପଲ ମାରିକରି ଯାଇଥିଲି, ତ ଚପଲ ମାରିକରି ତ ଏଇ ଭିତରକେ ଢୁକି ନା ହୁଏ ବେଲେ ଫେର୍ ଚପଲ ଟିକେ ହିଟାବାର୍କେ ପଡ଼ବା। ଆଉ ଇଟା ନା ବାହାରୁଥାଇ ବହୁତ ଦିନୁ, ଆଉ ଏ ବର୍ଷା ବର୍ଷି ହେଇଛେ ଯେ ଫେର୍ ବାହାରିବା। ତ ମୁଇଁ ଇଟା ପଛେ ଗାଧମି ଆଉ ତୁଲି ନେସି ବେଲି ମୋର୍ ଲାଉଲ୍ ଜୁସ୍ ସବୁ ପିଇ ପୁଆ କରି ଆଇଛେଁ। ଦେଖୁନ୍, ଗୋଟେ ଗୋଟେ ବଡ଼ ବଡ଼, ବହୁତ ବଡ଼ ବଡ଼ ପୁଟଲ୍ ହେଇଛେ। ତ ଚପଲକେ ଛଲି ଗଲା, ଥୁଇ ଦେଇଛେ, ପାଏନ୍ ଏନ୍ତା ଛପ୍ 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 ଅଛେ। ଆଉ ଏଟା ଗୁଟେ ଗାର ତୁଲିଛେଁ, ଏଇଟା ଏତ୍କି ପୁଟଲ୍ ବାହାରିଛେ, ଗୁଟେ ଗାର ନା ହେଇଥିବେ। ଆଉ ଆମର୍ ଫୁଲ୍ ଦେଖୁନ୍, ତିନ୍ ଚାର୍ କିସମର୍ ଫୁଲ୍ ଫୁଟ୍ସି ଆମର୍ ବାରିଆଡ଼େ। ତ ଏଇଟା ଗୋଟେ ଗାଜର କଲର୍, ଗୋଟେ ହଳଦିଆ କଲର୍, ଲାଲ ଅଛି, ଆଉ ଗୋଟେ ସିଆଡ଼େ ଗୋଟେ ଧୋବଟା ଅଛି, ପଇଡ଼ ଗୋଟେ ବି, ପଇଡ଼ ବୋଲଛେ, ନଡ଼ିଆ ଗୋଟେ ବି ପଡ଼ିଥିଲା। ଆର୍ ଦେଖୁନ୍, ପୁଟଲ ବହୁତ ସାରା ହେଇଯାଇଛେ, ଝୁଡ଼କୁ ଚାଡ଼କୁ ହେଇଯାଇଛେ। ତ ମୁଇଁ ଢୁକି ଯାଇ ଭିତରକେ, ଆର୍ ଢୁକିକରି ଅଡ଼େ ଅଡ଼େ ନା ତୁଲବ ବେଲେ ରହିଯାଏସି, ବୁଢ଼ା ହେଇଯିବା, ପାଚି ଯାଉଛେ। ତ ଫଲୁଛେ, କାଁ କରି ଛାଡ଼ମା। ଆଉ ହେନ୍ତେ ବାହାରିଗଲା 4.5 କେଜି, 5 କେଜି ତକ୍। ତ ବିକବାର୍ ଲାଗି ସୁବିଧା ହେବା। ତାର୍ ବାପା ହଁ ଏତ୍କି ଯଦି ବାହାରତା ବେଲେ ବି ଠିକ୍ ଜଗାବା, ଲାଭ ଦେତା ବୋଲିକରି କହୁଥିଲେ। ଆର୍ ସୋବିତ୍ ଏଇଟା ଆଇଛେ ଆଉ ଭିଡ଼ିଓ କରୁଛେ, ସବୁଆଡ଼େ କିନ୍ଦରଉଛେ। ତାପରେ ଛତି ପକାବାର ପ୍ରୋସେସ୍ ଥି ଲାଗି ପଡ଼ଲେ, ମଞ୍ଜି ମୁଞ୍ଜା ହିଟେଇ କରି ଆରୁ ଏଇଟା ପକଉଛନ୍। ତ ମୁଇଁ ଏଇଟା ଆଇଥିଲି ଛତି ଘର୍, ଦେଖୁନ୍ ସବୁଆଡ଼େ ପେକ୍ ହେଲାନ ଫେର୍, ଆଉ ଆରେ ଘରେ ଫେର୍ ଛୋଟ୍ ଘରେ ବି ପକାବେ। ତ ଆମର୍ କାମ୍ ଧାମ୍ ହେନ୍ତା ଏ, ଆଉ ସବୁବେଲେ ଲାଗିଛେ ଡେଲି ସେ କାମ୍ ନାଇଁ କଲେ ବି ନା ଚଲେ, ଆଉ କରୁଛୁଁ ଯେତେ ଦିନ ପାରୁଛୁଁ। ତ ଦେଖୁନ୍, କରୁଛନ୍ ଏଇଟା ତାର୍ ବାପା। ଆଉ ସବି ଦିଟା ସକାଲୁ ଯାଇଥିଲା ନାସ୍ତା ଆନି, ଆନ୍ମି ଖାଏମି ବେଲା, ଆରୁ ତାପରେ ଚନା ଝୋଲ୍ ଏନ୍ତାଟା ହେଲେ ତ ଏଟାକେ ବହୁତ ଭଲ୍। ତ ଆଜିର ଭିଡ଼ିଓ ବେଶୀ ଲମ୍ବା ନାଇଁ କରୁ, ଆଉ ଇନୁ ରଖ୍ମା।
କେଜାନି ଖାଇବେ କି ନା ଖାଆନ୍ତି।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ମୁଇଁ ତ ଆଗରୁ କହିଛେ, ଲାଇକ୍ଟେ କରବେ, ଆଉ ଫେର୍ ଗୋଟେ ଭିଡ଼ିଓରେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ।